ମୁଁ ଏଠି ବାଇଗଣ ଆଉ ଦୁଇଟି ଆଳୁ ନେଇଛି, ରସୁଣ, କଞ୍ଚା ଲଙ୍କା ନେଇଛି। ଏମିତି କଟ୍ ଲଗେଇ ନେବି। ରସୁଣ ଆ ଭିତରେ ଦେଇନେବା। ଏବେ ଆକୁ ପୋଡ଼ି ନେବା। ଆଳୁ ମଧ୍ୟ ପୋଡ଼ି ନେବା। ବୁଲେଇ ବୁଲେଇ ପୋଡ଼ି ନେବା। ଆମର ଟିକେ ଟିକେ ପୋଡ଼ି ଆସିଲାଣି। ରସୁଣ ଆଉ ଲଙ୍କା ପୋଡ଼ି ଯାଇଛି, ବାହାର କରିନେବା। ପୋଡ଼ିକି ରସୁଣ ଆଉ ଲଙ୍କା ବାହାର କରିନେଇଛି। ବାଇଗଣଟି ପୋଡ଼ିଗଲାଣି ବନ୍ଧୁ, ଗୋଟେ ପ୍ଲେଟରେ ରଖିନେବା। ଆଳୁ ପୋଡ଼ି ନେବା। ବନ୍ଧୁ, ଆମର ଆଳୁ ପୋଡ଼ି ଯାଇଛି। ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ପାଣି ବାଉଲ ନେଇଛି, ବାଇଗଣ ଦେଇନେବା, ଆଳୁ ଦୁଇଟା ଦେଇନେବା। ଆମେ ବାଇଗଣର ଚୋପା ଛଡ଼େଇ ନେବା। ଆଳୁ ବାଇଗଣ ଚୋପା ଛଡ଼େଇ ନେଇଛି। ଏବେ ବାଇଗଣ ଚେକ୍ କରିନେବା। ମୁଁ ଗୋଟେ ବାଉଲ ନେବି, ବାଇଗଣ ଦେଇନେବି, ଆଳୁ ଦେଇନେବି, କଞ୍ଚା ଲଙ୍କା, ରସୁଣ, ପିଆଜ, ଟିକେ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇନେବି। ଚକଡ଼ି ନେବି ଭଲ ଭାବରେ। ଯାକ ଚକଡ଼ି ନେଇଛି। ଧନିଆ ପତ୍ର ଦେଇନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଆଳୁ ବାଇଗଣ ପୋଡ଼ାଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମା ଗରମ ପଖାଳ ଭାତ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ ଶୀତ ଦିନେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।